ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଆପଣ ପ୍ରତ୍ୟେକଙ୍କୁ ଅମୃତ ମାନ୍ନାରେ କାର୍ଯ୍ୟକ୍ରମକୁ ସ୍ୱାଗତ କରେ। ଆମେ ସମସ୍ତେ ମିଶି ପ୍ରଭୁଙ୍କ ଅନୁଗ୍ରହରୁ ପ୍ରତିଦିନ ସକାଳେ ଏକ ବାକ୍ୟକୁ ଧ୍ୟାନ କରିପାରୁଛୁ ଏବଂ ପ୍ରଭୁ ଆମମାନଙ୍କ ସହିତ କଥା ହେଉଛନ୍ତି। ନିଶ୍ଚିନ୍ତ ଭାବରେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରୁଛନ୍ତି। ଆଜି ମଧ୍ୟ ଆମେ ଧ୍ୟାନ କରିବା ପୂର୍ବରୁ ଆସନ୍ତୁ ପ୍ରଭୁଙ୍କ ଚରଣ ତଳକୁ ଯିବା, ପ୍ରାର୍ଥନା ଉତ୍ସର୍ଗ କରିବା, ଧନ୍ୟବାଦ ଦେବା। ଆମମାନଙ୍କ ଅତ୍ୟନ୍ତ ଦୟାଳୁ ପରମ ମଙ୍ଗଳ ପିତା, ଧନ୍ୟବାଦ ଦେଉଛି ପ୍ରଭୁ ତୁମରି ମହାନାମକୁ। ଧନ୍ୟବାଦ ଦେଉଛି ପ୍ରଭୁ, ତୁମେ ଆମମାନଙ୍କ ଜୀବନରେ ଆଉ ଏକ ଦିବସ ଯୋଗ କଲ। ଗତ ରାତ୍ରିର ସମସ୍ତ ଆପଦ ବିପଦ ରକ୍ଷା କରି ଆମମାନଙ୍କୁ ସୁନ୍ଦର ଦିବସ ଦେଖିବା ପାଇଁ ସୁଯୋଗ ଦେଇଛ, ଧନ୍ୟବାଦ ଦେଉଛୁ। ଆଜିର ଦିନଟିକୁ ତୁମ ଚରଣ ତଳେ ରଖୁଛୁ ପ୍ରଭୁ, ଦୟାକର ସମ୍ପୂର୍ଣ୍ଣ ଦିନଟିକୁ କାଟିବା ପାଇଁ ତୁମେ ଉର୍ଦ୍ଧ୍ୱରୁ ସାହାଯ୍ୟ ପ୍ରଦାନ କର। ବିଶେଷ କରି ପ୍ରଭୁ, ଦିନ ମଧ୍ୟରେ ଶୈତାନର ସମସ୍ତ ଚାତୁରତାରୁ ଆମମାନଙ୍କୁ ସୁରକ୍ଷା ପ୍ରଦାନ କର। ଆମମାନଙ୍କ ସହିତ ରୁହ, ତୁମ ଦୂତମାନଙ୍କ ଦ୍ୱାରା ସୁରକ୍ଷା ଦେବା ସହିତ ପ୍ରଭୁ ବିଶେଷ କରି ପବିତ୍ର ଆତ୍ମାଙ୍କ ଶକ୍ତି ଆମମାନଙ୍କୁ ଯୋଗାଅ, ଯାହାଦ୍ୱାରା ଆଜି ଯେଉଁ ବାକ୍ୟ ତୁମେ ଦେବାକୁ ଯାଉଅଛ ତା ଯେପରି ଆମେ ସହଜରେ ବୁଝିବୁ ଏବଂ ଜୀବନରେ ବ୍ୟବହାର କରିବୁ। ତୁମେ ଆମ ପ୍ରତ୍ୟେକଙ୍କର ସହବର୍ତ୍ତୀ ମଧ୍ୟବର୍ତ୍ତୀ ପରମେଶ୍ୱର ହୁଅ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆପଣ ପ୍ରତ୍ୟେକଙ୍କୁ ଧନ୍ୟବାଦ ଦିଏ ଯେ ଅତି ସୁନ୍ଦର ଭାବରେ ଆପଣମାନେ ଆମ ସହିତ ଏକ ସୁନ୍ଦର ସହଭାଗିତା ମଧ୍ୟରେ ଅଛନ୍ତି, କାରଣ ଆପଣମାନେ ବାକ୍ୟ ପ୍ରତି ମନୋଯୋଗ ହୋଇ ଏ କାର୍ଯ୍ୟକ୍ରମରେ ଅଂଶୀ ହେଉଛନ୍ତି। ଅନୁରୋଧ କରେ, ଯେଉଁମାନେ ନୂତନ ଭାବରେ ଆଜି ଅଂଶୀ ହେଇଛନ୍ତି ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଅଂଶୀ ହୁଅନ୍ତୁ, କାରଣ ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଆମମାନଙ୍କର ପରବର୍ତ୍ତୀ ସମସ୍ତ କାର୍ଯ୍ୟକ୍ରମରେ ସହଜରେ ଅଂଶୀ ହୋଇପାରିବେ। ଆପଣଙ୍କ ମୋବାଇଲରେ ଡାଇରେକ୍ଟ ଆପଣ ସେ କାର୍ଯ୍ୟକ୍ରମକୁ ପାଇପାରିବେ। ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ, ଆମମାନଙ୍କୁ ମଧ୍ୟ ଆପଣମାନେ ଲାଇକ୍ କରି କମେଣ୍ଟ କରି ଉତ୍ସାହିତ କରନ୍ତୁ। ଆସନ୍ତୁ ବାକ୍ୟ ମଧ୍ୟକୁ ଯିବା। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଛୁ ତାର ପ୍ରସଙ୍ଗଟି ହେଉଛି ଶୟତାନ ଖୋଜି ବୁଲୁଅଛି। ଶୟତାନ ଖୋଜି ବୁଲୁଅଛି। ବାକ୍ୟରୁ ଗୋଟେ ଅଂଶ ପାଠ କରିବା। ପ୍ରଥମ ପିତର ତାର 5 ପର୍ବ ତାର 8 ପଦ। ପ୍ରଥମ ପିତର 5 ପର୍ବ ତାର 8 ପଦ ଲେଖାଯାଏ, ସଚେତନ ହୋଇ ଜାଗ୍ରତ ରୁହ, ତୁମମାନଙ୍କ ବିପକ୍ଷ ଶୟତାନ ସିଂହ ପ୍ରାୟ ଗର୍ଜନ ପରି କରି କାହାକୁ ଗ୍ରାସିବ ଏହା ଖୋଜି ବୁଲୁଅଛି। ପୁନର୍ବାର ପଢ଼ିବାକୁ ଚାହେଁ। ଲେଖାଯାଏ, ସଚେତନ ହୋଇ ଜାଗ୍ରତ ରୁହ, ତୁମମାନଙ୍କ ବିପକ୍ଷ ଶୟତାନ ସିଂହ ପ୍ରାୟ ଗର୍ଜନ କରି କାହାକୁ ଗ୍ରାସିବ ଏହା ଖୋଜି ବୁଲୁଅଛି। ପ୍ରଭୁ ଏହା ବୁଝିବା ପାଇଁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ବର୍ତ୍ତମାନର ସମାଜକୁ, ଜଗତକୁ କିମ୍ବା ପରିବାର ଗୁଡ଼ିକୁ ଯଦି ଦେଖୁ, ପ୍ରାୟ ସମସ୍ତ ସ୍ଥାନରେ ଦେଖିବାକୁ ମିଳୁଛି ହିଂସା, ଶତ୍ରୁତା, ବିଦ୍ରୋହ ଏବଂ ପାରିବାରିକ ସମ୍ପର୍କ ଗୁଡ଼ିକରେ ଏକ ପ୍ରକାରର ଫାଟ ଦେଖାଯାଇଥାଏ। ପିତାମାତାଙ୍କ ସହିତ ସନ୍ତାନମାନଙ୍କର ସମ୍ପର୍କ ଭଲ ନାହିଁ, ସ୍ୱାମୀ ସ୍ତ୍ରୀ ମଧ୍ୟରେ ସମ୍ପର୍କ ଭଲ ନାହିଁ, ଭାଇ ଭାଇ ମଧ୍ୟରେ ସମ୍ପର୍କ ଭଲ ନାହିଁ, ଭଉଣୀ ସହିତ ଭଉଣୀର ବୁଝାମଣା ଠିକ୍ ରହୁନାହିଁ, ଏପରିକି ନିଜ ପ୍ରିୟ ବନ୍ଧୁ ସହିତ ମଧ୍ୟ ଲୋକମାନଙ୍କର ସମ୍ପର୍କ ବିଚ୍ଛେଦ ହେଇଯାଉଛି। ଏହି ସମସ୍ତ ଏକ ପ୍ରକାର ସାଧାରଣ ବିଷୟ ହେଇଯାଇଛି ବର୍ତ୍ତମାନର ଜଗତରେ। ଏହା ପଛରେ ରହିଛି ହିଂସା, କ୍ରୋଧ, ଅହମ୍ଭାବ, ଲୋଭ, ସନ୍ଦେହ, ଏସବୁ ଦ୍ୱାରା ହିଁ ଏସବୁ ଘଟଣା ଗୁଡ଼ିକ ଘଟୁଛି ପରିବାର ଗୁଡ଼ିକରେ। କିନ୍ତୁ ଚିନ୍ତା କରିବା, ଏ ସମସ୍ତ ବିଷୟ ଆସୁଛି କେଉଁଠାରୁ? ଏ ହିଂସା, କ୍ରୋଧ, ଅହମ୍ଭାବ, ଲୋଭ, ସନ୍ଦେହ ଏସବୁ କେଉଁଠୁ ଆସୁଛି, କେଉଁଠାରୁ ଆସୁଛି? ବାଇବେଲକୁ ଅନୁଧ୍ୟାନ କରିବା ଦ୍ୱାରା ଆମେ ଅନେକ ଉଦାହରଣ ପାଇଥାଉ। ଦେଖିବା, ଯଦି ଆମେ ଚିନ୍ତା କରିବା ଇସ୍କରିତୀୟ ଯିହୁଦା ବିଷୟରେ, ଯାହାକୁ ପ୍ରଭୁ ଯୀଶୁ ନିଜେ ମନୋନୀତ କରିଥିଲେ ନିଜର ଶିଷ୍ୟ ଭାବରେ, ଯିଏ ସମସ୍ତ ପ୍ରକାର ଶକ୍ତି ମଧ୍ୟ ପାଇଥିଲେ, ସେହିପରି ବ୍ୟକ୍ତି ନିଜ ଗୁରୁଙ୍କୁ ଶତ୍ରୁ ହସ୍ତରେ ସମର୍ପଣ କରିଦେଉଛି। କ'ଣ ପାଇଁ? ସାମାନ୍ୟ ଧନ ଲୋଭ ପାଇଁ। ପ୍ରଶ୍ନ ଉଠେ, ଏତେ ଲୋଭ ସେ କାହିଁକି କରିଥିଲା? ତା ପାଖରେ ତ ସମସ୍ତ ଧନ ରହୁଥିଲା। କାରଣ ଯୋହନ ତାର 12 ପର୍ବ 6 ପଦରେ ଦେଖୁ ଲେଖାଯାଏ, ସେ ଟଙ୍କା ଥଳିରୁ ଚୋରି କରୁଥିଲା। ଧନ ପ୍ରତି ତାର ଏକ ପ୍ରକାର ଲୋଭ ଥିଲା। ଶୈତାନ ତାର ଏହି ଦୁର୍ବଳତାର ଲାଭ ଉଠେଇଥିଲା। ତାର ଯେଉଁ ଧନ ପ୍ରତି ଲୋଭ ଥିଲା, ଆସକ୍ତ ଥିଲା, ଶୈତାନ ସେହି ବିଷୟକୁ ଧରି ଶୈତାନ ଲାଭ ଉଠେଇଲା। ଲୂକ 22 ପର୍ବ 3 ପଦରେ ଲେଖାଯାଏ, ଯିହୁଦାଠାରେ ଶୈତାନ ପ୍ରବେଶ କଲା। ଶୈତାନ ଖୋଜି ବୁଲୁଥିଲା ଏବଂ ଦୁର୍ବଳତା ଯେତେବେଳେ ଦେଖିଲା, ସେ ପ୍ରବେଶ କରିଗଲା। ତାପରେ ଯିହୁଦା ବିଶ୍ୱାସଘାତକର କାର୍ଯ୍ୟ କରୁଛି। କଇନ ହେବଲର ବିଷୟରେ ଦେଖୁ, ସଦାପ୍ରଭୁ ହେବଲଙ୍କର ନୈବେଦ୍ୟକୁ ଗ୍ରହଣ କରିଥିଲେ, କଇନର ନୈବେଦ୍ୟକୁ ଗ୍ରାହ୍ୟ କରି ନଥିଲେ। ଶୈତାନ ସେଠାରେ କାର୍ଯ୍ୟ କରିଛି। କଇନର ମନରେ କ୍ରୋଧ, ହିଂସାକୁ ପ୍ରବେଶ କରିଛି, ଯାହାଦ୍ୱାରା କଇନ ନିଜର ଭାଇ ହେବଲର ହତ୍ୟା କରୁଛି। ଜୋସେଫ ତାଙ୍କର ଭାଇମାନଙ୍କ ବିଷୟରେ ଦେଖୁ। ଜୋସେଫ ତାଙ୍କ ପିତାଙ୍କର ବୃଦ୍ଧାବସ୍ଥାର ସନ୍ତାନ ହୋଇଥିବାରୁ ପିତା ତାଙ୍କୁ ବେଶୀ ସ୍ନେହ କରୁଥିଲେ ଏବଂ ଜୋସେଫଙ୍କ ନିମନ୍ତେ ନାନା ବର୍ଣ୍ଣର ଅଙ୍ଗରଖା କରିଦେଉଥିଲେ। ଏହା ଦେଖି ଜୋସେଫଙ୍କର ଭାଇମାନେ ତାଙ୍କୁ ଘୃଣା କରିବାକୁ ଲାଗିଲେ। ଏଠାରେ ଶୈତାନ କ'ଣ କରୁଛି? ଜୋସେଫଙ୍କର ଭାଇମାନଙ୍କ ମନ ମଧ୍ୟରେ ପ୍ରବେଶ କଲା। କ'ଣ ନେଇ ପ୍ରବେଶ କଲା? ହିଂସା ଏବଂ ଘୃଣା ବିଷୟକୁ ନେଇ ପ୍ରବେଶ କଲା। ସେମାନଙ୍କ ମନ ମଧ୍ୟରେ ହିଂସା, ଘୃଣା, ଶତ୍ରୁତା ଶୈତାନ ପ୍ରବେଶ କରେଇଥିଲା, ଯାହାଦ୍ୱାରା ସେମାନେ ଜୋସେଫଙ୍କୁ ମାରିବା ନିମନ୍ତେ ଚେଷ୍ଟା କରିଥିଲେ, ବିକ୍ରୟ କରିଦେଇଥିଲେ। ତାପରେ ଆମେ ବିଶେଷରେ ଦେଖୁ ଅପବ୍ୟୟୀ ପୁତ୍ରର ଦୃଷ୍ଟାନ୍ତ। ସାନ ପୁଅ ଶୈତାନ ଦ୍ୱାରା ଚାଳିତ ଥିଲା, କିନ୍ତୁ ବଡ଼ ପୁଅ ଯିଏ ବହୁତ ଭଲ ଥିଲା, ପିତାଙ୍କର ପ୍ରିୟ ଥିଲା, ପିତାଙ୍କର ଆଜ୍ଞାକୁ ଲଙ୍ଘନ କରୁନଥିଲା, କିନ୍ତୁ ତାଠାରେ ମଧ୍ୟ ଶୈତାନ କାର୍ଯ୍ୟ କରିଛି। ଯେତେବେଳେ ସାନ ପୁଅ ଫେରି ଆସିଛି, ପିତା ସାନ ପୁଅକୁ ଘରକୁ ପାଛୋଟି ଆଣି ଭୋଜିର ଆୟୋଜନ କରିଛନ୍ତି, ସେତେବେଳେ ତାର ମନ ମଧ୍ୟରେ ଶୈତାନ ପ୍ରବେଶ କରି ହିଂସା, ସ୍ୱାର୍ଥ, ଘୃଣା, କ୍ରୋଧ ପ୍ରବେଶ କରେଇଲା। ତେଣୁ ସେ ଯାଇକି ପିତାଙ୍କୁ ପ୍ରଶ୍ନ କରୁଛି, ମୁଁ ତୁମ ପାଇଁ ସବୁ କଲି, ଆଜି ତମେ ତା ପାଇଁ ଭୋଜି କରୁଛ, ତା ପାଇଁ ବାଛୁରୀ ମାରୁଛ। ଏହା ହେଉଛି ଶୈତାନ ଦ୍ୱାରା ଚାଳିତ ହୋଇଥିଲା। ଶୈତାନ ତା ମନ ଭିତରେ ହିଂସା, ସ୍ୱାର୍ଥ, ଘୃଣା, କ୍ରୋଧକୁ ପ୍ରବେଶ କରାଇଥିଲା। ଯିଏ ପିତାଙ୍କର ଅତି ପ୍ରିୟ ଥିଲା, ଯିଏ ପିତାଙ୍କର ଆଜ୍ଞାକୁ ଲଙ୍ଘନ କରୁନଥିଲା, ଯିଏ ବହୁତ ଭଲ ପିଲା ଥିଲା, ତା ମନରେ ଶୈତାନ ପ୍ରବେଶ କଲା ଏବଂ ତାକୁ ଶୈତାନ ପିତାଙ୍କର ବିରୋଧ କରିଦେଉଛି। ପିତାଙ୍କୁ ଯାଇ ସେ ପ୍ରଶ୍ନ ପଚାରୁଛି। ଶୈତାନ ସର୍ବଦା ଖୋଜି ବୁଲୁଥାଏ କାହାକୁ ଗ୍ରାସ କରିବ। ତେଣୁ ବାକ୍ୟ ଶିକ୍ଷା ଦିଏ, ବିଶ୍ୱାସରେ ସ୍ଥିର ରହି ଶୈତାନର ପ୍ରତିବାଧା କର। ଯଦି ଆମେ ଜାଗ୍ରତ ରହିବା ନାହିଁ, ସଚେତନ ରହିବା ନାହିଁ, ଶୈତାନ ଆମ ମଧ୍ୟରେ କେତେବେଳେ ପ୍ରବେଶ କରିବ ଏବଂ ଆମେ ନିଜେ, ଆମର ପରିବାର, ଆମର ସମାଜ, ଆମର ନିଜର ବନ୍ଧୁମାନଙ୍କର କ୍ଷତି କରିଯିବା। ଆମେ କରିଯିବା, ଆମେ ଜାଣିପାରିବା ନାହିଁ, ଶୈତାନ ପ୍ରବେଶ କରିଯିବ।
ଆମେ ଦେଖୁ ଶୈତାନ ଆୟୁବଙ୍କର ବହୁତ କ୍ଷତି କଲା, କିନ୍ତୁ ଆୟୁବ ବିଶ୍ୱାସରେ ଏତେ ସ୍ଥିର ଥିଲେ ଯେ ଶୈତାନ ତାଙ୍କ ହୃଦୟରେ ପ୍ରବେଶ କରିପାରିଲା ନାହିଁ। ଶେଷରେ ଶୈତାନ ପରାସ୍ତ ହେଲା ଏବଂ ଆୟୁବ ବିଜୟୀ ହେଲେ। କିନ୍ତୁ ଯଦି ଦାଉଦଙ୍କୁ ଦେଖୁ, ଦାଉଦ ବିଶ୍ୱାସରେ ଶକ୍ତିଯୁକ୍ତ ଥାଇ ମଧ୍ୟ ଏପରି ସମୟ ଆସିଲା ଯେତେବେଳେ ଶୈତାନ ତାଙ୍କଠାରେ କାର୍ଯ୍ୟ କରିଥିଲା। ଆମେ ଦେଖୁ କିପରି ଦାଉଦ ଶୈତାନ ଦ୍ୱାରା ଚାଳିତ ହୋଇ ବ୍ୟଭିଚାରର କାର୍ଯ୍ୟ କଲେ। ତତ୍ସହିତ ଶୈତାନ ଆଉ ଏକ ସ୍ଥାନରେ ଦାଉଦଙ୍କୁ ଆକ୍ରମଣ କଲା। ପ୍ରଥମ ବଂଶାବଳୀ 21 ପଦରେ ଦେଖୁ, ଶୈତାନ ଦାଉଦଙ୍କୁ ଇସ୍ରାଏଲର ଗଣନା କରିବାକୁ ପ୍ରବର୍ତ୍ତାଇଥିଲା। ଦାଉଦ ଇସ୍ରାଏଲର ଗଣନା କରିଥିଲେ, ଯାହାଦ୍ୱାରା ସଦାପ୍ରଭୁ ଅସନ୍ତୁଷ୍ଟ ହୋଇଥିଲେ ଏବଂ ଦେଶରେ ମହାମାରୀ ପଠାଇଥିଲେ ଏବଂ 70,000 ଲୋକ ସେଠାରେ ମୃତ୍ୟୁବରଣ କରିଥିଲେ। ଦେଖନ୍ତୁ, ଶୈତାନର ଛୋଟ ଚାଳନା ଦାଉଦଙ୍କ ମନରେ ସେଦିନ 70,000 ଲୋକ ମୃତ୍ୟୁବରଣ କଲେ। ତେଣୁ ମନେ ରଖିବା, ଶୈତାନ ବହୁତ ଚାଲାକ। ସେ ଆମର ଗୋଟିଏ ଛିଦ୍ର ବା ଗୋଟିଏ ଦୁର୍ବଳତାକୁ ଖୋଜି ବୁଲୁଅଛି। ଯେଉଁ ପଥ ଦେଇ ସେ ଆମ ହୃଦୟରେ ପ୍ରବେଶ କରିବ, ଆମ ଦ୍ୱାରା ଅନେକ ଅନିଷ୍ଟ ସେ କରିଦେବ। ବର୍ତ୍ତମାନର ଜଗତରେ, ବର୍ତ୍ତମାନର ସମାଜରେ, ବର୍ତ୍ତମାନର ପରିବାର ଗୁଡ଼ିକରେ ଇସ୍କରିୟୋତ ଯିହୁଦାର ଅଭାବ ନାହିଁ, କଇନର ଅଭାବ ନାହିଁ, ଜୋସେଫଙ୍କର ଭାଇମାନଙ୍କ ପରି ବ୍ୟକ୍ତିମାନଙ୍କର ଅଭାବ ନାହିଁ ବର୍ତ୍ତମାନ ଜଗତରେ, ବା ଅପବ୍ୟୟୀ ପୁତ୍ରର ବଡ଼ ଭାଇର ଅଭାବ ନାହିଁ। ଶୈତାନ ସେମାନଙ୍କୁ ଯେପରି ବ୍ୟବହାର କରିଥିଲା, ଆମକୁ ମଧ୍ୟ ସେମାନଙ୍କ ପରି ସେ ବ୍ୟବହାର କରିବା ନିମନ୍ତେ ଖୋଜି ବୁଲୁଅଛି। ତେଣୁ ଆୟୁବଙ୍କ ପରି ବିଶ୍ୱାସରେ ସ୍ଥିର ରହିବା ଏବଂ ତାର ପ୍ରତିରୋଧ କରିବା, ଶୈତାନର କାର୍ଯ୍ୟକୁ ପ୍ରତିରୋଧ କରିବା, ଆମକୁ ସଚେତନ ହୋଇ ଜାଗ୍ରତ ରହିବାକୁ ହେବ। ସର୍ବଦା ସ୍ମରଣରେ ରଖିବା, ଶୈତାନ ପ୍ରତି ମୁହୂର୍ତ୍ତରେ ଆମର ଦୁର୍ବଳତାକୁ ଖୋଜି ବୁଲୁଅଛି। ପ୍ରଭୁ ଏହା ବୁଝିବା ପାଇଁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦ ରାକର ଏକମାତ୍ର ପିତା, ଧନ୍ୟବାଦ ଦେଉଛୁ ପ୍ରଭୁ ସୁନ୍ଦର ବାକ୍ୟ ପାଇଁ। ହଁ ପ୍ରଭୁ, ଏ କ୍ଷୁଦ୍ର ବାକ୍ୟ ଦ୍ୱାରା ତୁମେ ଆମମାନଙ୍କୁ ବହୁତ ବଡ଼ ଶିକ୍ଷା ଦେଇଛ ପ୍ରଭୁ। ଆଜି ପ୍ରତି ମୁହୂର୍ତ୍ତରେ ଶୈତାନ ଖୋଜି ବୁଲୁଛି ଆମର ଦୁର୍ବଳତାକୁ। ଗୋଟିଏ ଛୋଟ ଦୁର୍ବଳତାକୁ ଦେଖିଲେ ପ୍ରଭୁ ଶୈତାନ ସେହି ପଥ ଦେଇ ଆମ ହୃଦୟକୁ ପ୍ରବେଶ କରେ ଏବଂ ଆମ ଦ୍ୱାରା ବହୁତ ବଡ଼ ପାପ କରେଇ ଦେଇଥାଏ। ପ୍ରଭୁ ଦୟା କର, ଅନୁଗ୍ରହ କର, ତମେ ଆମମାନଙ୍କୁ ବୁଦ୍ଧି ଜ୍ଞାନ ପ୍ରଦାନ କର, ଚାଳନା ଦିଅ। ଏ ବାକ୍ୟକୁ ବୁଝି ପ୍ରଭୁ ସ୍ମରଣରେ ରଖି ଶୈତାନକୁ ପ୍ରତିବାଧା କରିବା ପାଇଁ ଆମମାନଙ୍କୁ ଶକ୍ତିଯୁକ୍ତ କର, ଆତ୍ମିକ ଭାବରେ ଶକ୍ତିଯୁକ୍ତ କର। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ କଥା ହେଇଥିବାରୁ ଧନ୍ୟବାଦ ଦଉ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।